ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ଇକେୱାଇସି ଭେରିଫିକେସନ୍ ପରାମର୍ଶ। ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଥିଲେ। ତେବେ ଦ୍ୱିତୀୟରେ ସିଏମ୍ କିଷାନ, ପିଏମ୍ କିଷାନ ଓ ମାଣ୍ଡିଆର ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। କୃଷି ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଯଥା ଇମେଜର ଭିତ୍ତିଭୂମି ବିକାଶ, କୃଷି ଉଦ୍ୟୋଗ ଭବନ ନିର୍ମାଣ, millet factory, millet cafe, food court ନିର୍ମାଣ ଇତ୍ୟାଦିର ଅଗ୍ରଗତିର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଯିବ ଚାଉଳ ମଟର ଦର। ଡାଲି, ଚାଉଳ ଏବଂ ମଟରର ବଢ଼ିବ ରେଟ୍, ସରକାରଙ୍କ ବଡ଼ ଘୋଷଣା। ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟରର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% Agricultural Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ତେବେ ଡାଲି ଏବଂ ମଟରର ଆମଦାନୀ ଏହି ଘୋଷଣା ପୂର୍ବରୁ ଡାଲି ଆମଦାନୀ ଶୁଳ୍କ ମୁକ୍ତ ରଖାଯାଇଥିଲା। ଏଥିସହିତ କେନ୍ଦ୍ର ସରକାର ଡିସେମ୍ବର 2023ରେ ମଟର ଆମଦାନୀ କରିବାକୁ ଅନୁମତି ଦେଇଥିଲେ ଏବଂ ପରେ ଏହାକୁ ଫେବୃଆରୀ 28 ପର୍ଯ୍ୟନ୍ତ ତିନିଥର ବୃଦ୍ଧି କରାଯାଇଥିଲା। ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ 2024 ମସିହାରେ ଡାଲିର ମୋଟ ଆମଦାନୀ 67 ଲକ୍ଷ ଟନ୍ ରହିଥିଲା, ଯେଉଁଥିରେ ମଟର ଅଂଶ 30 ଲକ୍ଷ ଟନ୍ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହରେ ଏତେ ବଢ଼ିଗଲା ସୁନା। ଗୋଟିଏ ସପ୍ତାହରେ 1090 ଟଙ୍କା ବଢ଼ିଗଲା ସୁନା ମୂଲ୍ୟ, ରୂପା ବି ହାଇ ରେଟ୍। ଗତ ଏକ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ବୃଦ୍ଧି ଘଟିଛି। ସେହିପରି 22 କ୍ୟାରେଟ୍ ସୁନା 1000 ଟଙ୍କା ମହଙ୍ଗା ହୋଇଛି। ବର୍ତ୍ତମାନ ମୂଲ୍ୟ ଅର୍ଥାତ୍ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 87,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,550 ଟଙ୍କା ବୃଦ୍ଧି ପାଇଛି। ଯଦି ଆମେ ରୂପା ଦର ଉପରେ ନଜର ପକାଇବା, ଏହା ସପ୍ତାହରେ 2100 ଟଙ୍କା ବୃଦ୍ଧି ପାଇଛି। 9 ମାସରେ ରୂପା ଦର କିଲୋଗ୍ରାମ ପିଛା 99,100 ଟଙ୍କା ରହିଛି। 8 ମାର୍ଚ୍ଚରେ ଇନ୍ଦୋରରେ ଫ୍ୟୁଚର ବଜାରରେ ରୂପା ଦର 100 ଟଙ୍କା ହ୍ରାସ ପାଇଛି। ତେବେ ଶୁକ୍ରବାର ଦିନ ରୂପା ମୂଲ୍ୟ କିଲୋଗ୍ରାମ ପିଛା 500 ଟଙ୍କା ବୃଦ୍ଧି ପାଇ 99,500 ଟଙ୍କା ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ତମାଖୁ, ପାନ ମସଲା ବିକ୍ରୟର ଟିକସ। ତେବେ ରାଜ୍ୟରେ ବଢ଼ୁଛି ତମାଖୁ, ପାନ ମସଲା ବିକ୍ରୟରୁ ଟିକସ ଆଦାୟ। 10 ବର୍ଷରେ ପୂରିଲାଣି ସରକାରଙ୍କ ପକେଟ। ତେବେ ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦନ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595.55 କୋଟି ଟଙ୍କା ଟିକସ ଆଦାୟ କରିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ସୋମବାର ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ଉତ୍ପାଦଗୁଡ଼ିକୁ ରାଜସ୍ୱ 2014-15 ମସିହାରେ 174.71 କୋଟି ରହିଥିଲା, ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନଶୀଳ ଥିଲା, କିନ୍ତୁ ଏହା ବୃଦ୍ଧିର ଧାରା ବଜାୟ ରଖିଥିଲା। ତେବେ ଉଲ୍ଲେଖନୀୟ ଯେ 2023-24 ମସିହାରେ ଏହି ରାଜସ୍ୱ ଆଦାୟ 1000 କୋଟି ଅତିକ୍ରମ କରି 1012.56 କୋଟିରେ ପହଞ୍ଚିଛି। ଗତ କିଛି ବର୍ଷର ସଂଖ୍ୟା ଟିକସ ସଂଗ୍ରହର ନିରନ୍ତର ବୃଦ୍ଧି ଦର୍ଶାଉଛି। ଅଧିକା ପରବର୍ତ୍ତୀ ଖବର, 9 ମାସର ସରକାର 21,000 କୋଟି ଋଣ। 9 ମାସରେ ରାଜ୍ୟ ସରକାରଙ୍କ ଋଣ ଭାର 21,000 କୋଟି ଟଙ୍କାରୁ ଅଧିକ। ମୋହନ ସରକାର ଓଡ଼ିଶାରେ ଶାସନକୁ ଆସିବାର ମାତ୍ର 9 ମାସ ହୋଇଛି। ହେଲେ ରାଜ୍ୟ ସରକାର ମାତ୍ର 9 ମାସ ଭିତରେ 21,000 କୋଟିରୁ ଅଧିକ ଋଣ କରିସାରିଲାଣି। ଏକଥା ଆମେ କହୁନାହୁଁ, ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ ମୋହନ ସରକାର କ୍ଷମତାକୁ ଆସିବାର 9 ମାସ ହୋଇଛି। ଜୁନ୍ 2024 ମସିହାରେ ରାଜ୍ୟରେ ବଡ଼ ପରିବର୍ତ୍ତନ ହୋଇଥିଲା ଏବଂ 24 ବର୍ଷର ସରକାରକୁ ହଟାଇ ବିଜେପି ଶାସନ ରାଜ୍ୟର ଶାସନ ଡୋର ନିଜ ହାତକୁ ନେଇଥିଲା। ଆଉ ମାର୍ଚ୍ଚ 2025 ସୁଦ୍ଧା ରାଜ୍ୟ ସରକାର ଶାସନକୁ 9 ମାସ ପୂରିଛି। ଏହି 9 ମାସ ଭିତରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ କି ପ୍ରକାର କାମ ସବୁ କରୁଛନ୍ତି, ସେ କଥା ତ ଅଳ୍ପ ଅଧିକେ ଆପଣମାନେ ଜାଣିଥିବେ, ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ହେଲେ ଏହି 9 ମାସ ସରକାର ଏହାରି ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିସାରିଲେଣି। ଏକଥା ଆମେ ନିଜେ ମନରୁ କହୁନାହୁଁ, ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଥିବା ନେଇ ମଧ୍ୟ ସେ ପ୍ରକାଶ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଲକ୍ଷପତି ଦିଦି କର୍ମଶାଳା। ଆଜିଠାରୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇ ହେବ ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। ତେବେ କମ୍ୟୁନିଟି ସପୋର୍ଟମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବେ, ସେ ନେଇ କର୍ମଶାଳାରେ ଆଲୋଚନା କରାଯିବ। ଏହାଛଡ଼ା ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣାଦାୟୀ ଆଲୋଚନାରେ ଭାଗ ନେବା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ମହିଳାଙ୍କୁ ସଶକ୍ତ କରିବାକୁ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଉଦ୍ୟମ ହେଉଛି। ସ୍କିଲ୍ ଡେଭଲପମେଣ୍ଟ ଯୋଜନା ମାଧ୍ୟମରେ ଟ୍ରେନିଂ ଦିଆଯାଉଛି। ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏ ଋଣ ମଧ୍ୟ ଦିଆଯାଉଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଅଧିକା ପ୍ରବୃତ୍ତି ଖବର, ଧର୍ମେନ୍ଦ୍ରଙ୍କ ନାଁରେ ନୋଟିସ୍। ଲୋକସଭାରେ ଏମିତି କହି ଫସିଲେ ଧର୍ମେନ୍ଦ୍ର, ନୋଟିସ୍ ଜାରି। ଜାତୀୟ ଶିକ୍ଷାନୀତି ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟର ଜବାବରେ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସଂସଦୀୟ ଅଧିକାରର ଉଲ୍ଲଂଘନ ନୋଟିସ୍ ଦାଖଲ କରିଛନ୍ତି। ଏନ୍ଇପି ଅଧୀନରେ ତାମିଲନାଡୁର ତିନୋଟି ଭାଷା ସୂତ୍ର ଉପରେ ଚାଲିଥିବା ବିତର୍କ ମଧ୍ୟରେ ଏହି ବିଜ୍ଞପ୍ତି ଦାଖଲ କରାଯାଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଏବଂ ତାମିଲନାଡୁ ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ନୋଟିସ୍ ଦାଖଲ କରିବା ପୂର୍ବରୁ କାନିମୋଝି କହିଛନ୍ତି ଯେ ଡିଏମ୍କେ ସରକାର ଏନ୍ଇପି ଉପରେ ଉଦ୍ବେଗ ପ୍ରକାଶ କରି ଏହି ନୀତିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ସେମାନେ କେନ୍ଦ୍ର ସରକାର ଯାହାକି ବିଦ୍ୟାଳୟ ଶିକ୍ଷା ପାଇଁ ପାଣ୍ଠିକୁ ଏନ୍ଇପି ସହିତ ଯୋଡ଼ିବା ଉଚିତ ନୁହେଁ। ଆମେ ଆମର ଆଭିମୁଖ୍ୟ ବଦଳାଉନାହୁଁ। ମନ୍ତ୍ରୀ ଆମକୁ ମିଥ୍ୟାବାଦୀ ଏବଂ ସଭ୍ୟ ବୋଲି କହିଛନ୍ତି। ଡିଏମ୍କେ ସାଂସଦ ଆହୁରି କହିଛନ୍ତି, ସେମାନେ ଆମର ସମ୍ମାନକୁ ଆଘାତ ଦେଇଛନ୍ତି। ଆମେ କୌଣସି ଭାଷାର ବିରୋଧୀ ନୁହେଁ, କିନ୍ତୁ ତୁମେ ଆମକୁ ସଭ୍ୟ ବୋଲି କହିପାରିବ। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ? ଏହା ପୂର୍ବରୁ ବହୁ ବିରୋଧୀ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ ଏବଂ ଏହାପରେ ଲୋକସଭାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନା ଉପରେ ଏକ ପ୍ରଶ୍ନର ଉତ୍ତରରେ ପ୍ରଧାନ କହିଛନ୍ତି ଯେ ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାର କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ କରିବା ପରେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ସେ କହିଛନ୍ତି, ସେମାନେ ଅସାଧୁ ଏବଂ ତାମିଲନାଡୁର ଛାତ୍ରମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସେମାନେ ରାଜନୀତି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି ଯେ ତାମିଲନାଡୁର ସିଏମ୍ ଏମ୍.କେ. ଷ୍ଟାଲିନ ମଧ୍ୟ ପ୍ରଥମେ ରାଜି ହୋଇନଥିଲେ, କିନ୍ତୁ ୟୁଟର୍ନ ନେଇଥିଲେ। ଅଧିକା ପ୍ରବୃତ୍ତି ଖବର, ଏ ବର୍ଷ ଦୁଇ ପରାଗ, ଦୁଇ ଗ୍ରହଣ। ମାର୍ଚ୍ଚ 14ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଭାରତ ଉପରେ ନାହିଁ ପ୍ରଭାବ। 2025ରେ ମୋଟ ଚାରୋଟି ପରାଗ ଓ ଗ୍ରହଣ ସଂଗଠିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସେଥିମଧ୍ୟରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ବୋଲି ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ତଥା ଜୈବବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖରେ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆଟଲାଣ୍ଟିକ ମହାସାଗର ପରି ଅଞ୍ଚଳରେ ଦେଖାଯିବ। ଏହା ଭାରତରୁ ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଦିନ 10ଟା 39 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଗ୍ରହଣ ଦିନ 11ଟା 56ରୁ ଦିନ 1:01 ପର୍ଯ୍ୟନ୍ତ ଦେଖାଯିବ। ସେ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣ ଧାରଣ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ଗ୍ରହଣ ଭାରତୀୟ ସମୟ ଦିନ 2ଟା 18ରେ ଶେଷ ହେବ। ଏହା ଭାରତରେ ଦିନବେଳା ଘଟୁଥିବାରୁ ଦୃଶ୍ୟମାନ ହେବ ନାହିଁ। ଅଧିକା ପ୍ରବୃତ୍ତି ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ରଣହୁଙ୍କାର। ଲୋୟର ପିଏମ୍ଜିରେ 12 ସଂଗଠନ କର୍ମଚାରୀଙ୍କ ରଣହୁଙ୍କାର, ସ୍ଥାୟୀ ନିଯୁକ୍ତି ଦେବାକୁ ନାରା। ଗାନ୍ଧୀ ମାର୍ଗରେ ଗର୍ଜନ, ବିଭିନ୍ନ ଦାବି ନେଇ ବର୍ଷିଲେ 12 ସଂଗଠନର ସଂସଦ। ଡବଲ ଇଞ୍ଜିନ୍ ସରକାରଙ୍କୁ କଡ଼ା ସମାଲୋଚନା। ସମାବେଶରେ ଶିକ୍ଷୟିତ୍ରୀ ଖୋଲିଲେ ସରକାରଙ୍କ ମୁଖା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମହାସମାବେଶ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର। ଏବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ରହିଥିବା ବେଳେ ଓଷ୍ଟାକୁ ଦେଇଥିବା ପ୍ରତିଶ୍ରୁତିର ଭିଡ଼ିଓ ଦେଖାଇ ଖୋଲିଲେ ମୁଖା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ବିଜେପି ସରକାର ଆସିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଉ ଗାନ୍ଧୀ ମାର୍ଗକୁ ଆସିବେ ନାହିଁ। ନୂଆ ସରକାରକୁ 10 ମାସ ହେଲାଣି, ହେଲେ ଓଷ୍ଟାର ଦାବି ପୂରଣ ହେଲାନି। ଡବଲ ଇଞ୍ଜିନ୍ ସରକାରଙ୍କ ଦୋମୁହାଁ ନୀତି ଯୋଗୁଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ। ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରି ପେନ୍ସନ୍ ପ୍ରଦାନ ଦାବି କରିଛନ୍ତି। ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ଅନୁଷ୍ଠାନକୁ ପୂର୍ଣ୍ଣ ଅନୁଦାନ ସହିତ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପେନ୍ସନ୍ ଲାଗୁ କରିବାକୁ ଦାବି କରିଛନ୍ତି। ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବାକୁ ଦାବି ଉଠିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି। ରାଜ୍ୟରେ ଏହି 2 ଦିନ ବଢ଼ିବ ତାତି, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଡହ ଡହ ଖରା ସହିତ ତାତି କଲବଲ କରୁଛି। ଗତ 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ରହିଥିବା ବେଳେ ସୋମବାରଠାରୁ ପୁଣି ତାତି ବଢ଼ିଛି। ତାତି ବଢ଼ୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମାର୍ଚ୍ଚ 13 ଓ 14 ତାରିଖ 2 ଦିନ ପାଇଁ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହା ସହିତ ପଶ୍ଚିମ ଓଡ଼ିଶାର ତାତିର ତାଉରେ ଜାଳିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ତାତି ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ରାଜ୍ୟର 6ଟି ଜିଲ୍ଲା ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏସବୁ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।